ଠିକ୍ ଅଛି, ମୁଁ ଆପଣଙ୍କ କଥା ରାଜି। ଆପଣଙ୍କ ସହିତ ଯେଉଁ ବିଜନେସ୍ ଡିଲ୍ ହେଲା, ମୁଁ ସେଥିରେ ବହୁତ ଖୁସି। ସବୁ କଥାବାର୍ତ୍ତା ତ ସରିଲା, ଏବେ ତାହେଲେ ମୁଁ ଆସୁଛି।
Okay, sure.
May I come in, sir?
Yes, come in.
Sir, Durga madam office ଲ୍ୟାଣ୍ଡଲାଇନ୍କୁ phone କରିଥିଲେ। ଆପଣ ମିଟିଂରେ ବ୍ୟସ୍ତ ଥିଲେ ତ ଆପଣଙ୍କୁ ଡିଷ୍ଟର୍ବ କରିନଥିଲି। ହଁ, ଆପଣଙ୍କ ସହିତ କ'ଣ ଅର୍ଜେଣ୍ଟ କଥା ଅଛି ବୋଲି କହୁଥିଲେ।
ଠିକ୍ ଅଛି।
ଓକେ।
ଦୁର୍ଗା ମୋବାଇଲକୁ କଲ୍ ନ କରି ଲ୍ୟାଣ୍ଡଲାଇନ୍କୁ କାହିଁ କଲ୍ କଲେ? ଆରେ, ଦୁର୍ଗାଙ୍କର 3ଟା ମିସ୍ଡ କଲ୍ ଅଛି। ଓଫ୍, ଫୋନ୍ ସାଇଲେଣ୍ଟ ଥିଲା, ମୁଁ ଜାଣିପାରିନି। ଦୁର୍ଗା ଫୋନ୍ କାହିଁକି ରିସିଭ୍ କରୁନାହାନ୍ତି? ଓହୋ, ମେ ବି ଇଭିନିଂରେ ପାର୍ଟିର ପ୍ରିପାରେସନ୍ ପାଇଁ ସେ ବ୍ୟସ୍ତ ଥିବେ। ମୋତେ ଶୀଘ୍ର ଘରକୁ ଯିବା ପାଇଁ ସେ ଫୋନ୍ କରିଥିବେ। ଶିବର ବର୍ଥଡ଼େ ପାର୍ଟି ପାଇଁ ଆଜି ଅନେକ କାମ ଥିବ। ଆରେ, 5ଟା ବାଜିଲାଣି, ମୁଁ ଏବେ ଘରକୁ ଯାଏ। ମୁଁ ଶିବକୁ ଏବେ କହିପାରିବିନି ଯେ ମୁଁ ଘରକୁ ଯାଉଛି ବୋଲି। ଆଉ ଯଦି କୁହେ, ସେ କହିବ ଭାଇ ମୁଁ ତୁମ ସାଙ୍ଗରେ ଘରକୁ ଯିବି। ମୋ ପ୍ଲାନ୍ ଅନୁସାରେ ଶିବ ଏବେ ଘରକୁ ଯିବା ଠିକ୍ ହେବନି, କାହିଁକିନା ଘରେ ପାର୍ଟିର ପ୍ରିପାରେସନ୍ ସରିନଥିବ। ମୁଁ ଶିବକୁ ଅନ୍ୟ କୁଆଡ଼େ ଯାଉଛି ବୋଲି କହି ଚାଲିଯିବି। ଶିବ
ଭାଇ।
ଆରେ ଶିବ, ହଁ, ମୁଁ ଗୋଟେ କାମରେ ଯାଉଛି, ତୁ ଠିକ୍ 6ଟା ବେଳେ ଘରେ ପହଞ୍ଚିବୁ। ଓକେ?
ଠିକ୍ 6ଟାରେ? ହେଲେ କ'ଣ ପାଇଁ ଭାଇ?
ମୁଁ ଏବେ ଶିବକୁ କେମିତି କହିବି ମୁଁ କାହିଁକି କହୁଛି 6ଟାରେ ଘରେ ପହଞ୍ଚିବା ପାଇଁ? ତା ବର୍ଥଡ଼େର ସେଲିବ୍ରେସନଟା ଆଜି ସମସ୍ତଙ୍କ ତରଫରୁ ସରପ୍ରାଇଜ୍। ଯଦି ମୁଁ ଶିବକୁ ଏକଥା କହିଦିଏ ତାହେଲେ ସରପ୍ରାଇଜ୍ଟା ଆଉ ସରପ୍ରାଇଜ୍ ରହିବନି।
କ'ଣ ହେଲା ଭାଇ, କିଛି କହିଲନି ଯେ?
ମାନେ? ଆରେ ସକାଳେ ମା କ'ଣ କହିଥିଲେ ଭୁଲିଗଲୁ କି? ସେ ଆମ ରିଲେଟିଭ୍ ପ୍ରାୟ ଆସିବେ, ସେ ତ ଦେଖା କରିବାକୁ ଚାହୁଁଛନ୍ତି। ସେ 6ଟାରେ ପହଞ୍ଚିବେ, ତୁ 6ଟାରେ ପହଞ୍ଚିବୁ।
କିଏ ଜଣେ ଦୂର ସମ୍ପର୍କୀୟ ଆସିବେ, ତାଙ୍କରି କଥା ମନେ ଅଛି, ହେଲେ ମୋ ବର୍ଥଡେ କଥା କାହାରି ମନେ ନାହିଁ।
ଏଇ କ'ଣ ଭାବୁଛୁ? ଯାହା କହିଲି ତୋର ମନେ ରହିଲା ତ?
ହଁ, ମୁଁ ଠିକ୍ 6ଟା ଯାଇ ଘରେ ପହଞ୍ଚିବି।
ଶିବୁ ଯେତେବେଳେ ଛୋଟ ହେଇଥିଲା, ଗୋଟେ ଗୋଟେ ଡବା ଲଡୁ ସିଏ ଖାଇଦେଉଥିଲା। ସେଇଥିପାଇଁ ଲଡୁ ଡବା ସବୁ ମୋତେ ଲୁଚେଇକି ରଖିବାକୁ ପଡୁଥିଲା।
ଏଠି ମୁଁ ଘର କାମରେ ଲାଗିଛି, ସେପଟେ ଲିସା ମୋତେ ମନ୍ଦିରକୁ ଡାକିଛନ୍ତି। ଶିବକୁ ସାଙ୍ଗରେ ନେଇ ମନ୍ଦିରରେ ତାଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ରାକ୍ଷୀ ବନ୍ଧା ନ ହେଇଛି ସେ ପର୍ଯ୍ୟନ୍ତ ଲିସା ଘରକୁ ଫେରିବେନି। ଏକଥା ମୁଁ ଘରେ କାହାକୁ କହିପାରୁନି, କାହାକୁ ଠକି ବି ହେବନି ମୋତେ। ତେଣୁ ଯେମିତି ହେଲେ ବି ମନ୍ଦିରକୁ ଯିବାକୁ ହବ। ମା, ଲଡ଼ୁ ତିଆରି ତ ସରିଲାଣି। ସନ୍ଧ୍ୟାବେଳେ ପାର୍ଟି ପାଇଁକି ରନ୍ଧା ରନ୍ଧି ବି ପ୍ରାୟ ସରିଯାଇଛି। ବାକି ଯାହା କାମ ଅଛି ରାଗିଣୀ କରିଦେବେ। ମୁଁ ଟିକେ ଯିବି ମା, ମୋର।
ଭାଉଜ, ତମେ ଆସିଲ, ମୋତେ ଟିକେ ଡେକୋରେସନରେ ହେଲ୍ପ କରିବ। ଫୁଲ, ବେଲୁନ, ରିବନ୍ ବହୁତ କିଛି ଲଗେଇବାର ଅଛି। ତମେ ଆସିଲ ଟିକେ ମୋ ସାଙ୍ଗରେ।
ଦୀପିକା ଶୁଣ, ମୋର ଟିକେ ବହୁତ ଅର୍ଜେଣ୍ଟ କାମ ଅଛି, ତମେ ଚାଲ, ମୁଁ ଯାଉଛି ତମ।
ତମେ ଆଗ ଆସିଲ।
ଆରେ ଦୁର୍ଗା, ତୁ ଯା, ଦୀପିକାକୁ ସଜାସଜିରେ ଟିକେ ସାହାଯ୍ୟ କରିବୁ। ଏପଟ କାମ ଆମେ ଦୁଇ ଜଣ କରିଦେବୁନି, ତୁ ଯା।
ଆସିଲେ ଭାଉଜ।
ମୁଁ ଆସୁଛି।
ଏଗୁଡ଼ା ଛାଡ଼, ତମେ ମୋ ସାଙ୍ଗେ ଆସ।
ଆରେ ମୋ କଥା ଦୀପିକା, ମୋର ବହୁତ ଅର୍ଜେଣ୍ଟ କାମ ଅଛି।
ଆସ ତମେ। ଦିଅ। ଭାଉଜ, ଦିଅ।
ହଁ। 5ଟା ବାଜିଗଲାଣି, 6ଟା ବେଳେ ପାର୍ଟି ଆରମ୍ଭ ହେଇଯିବ। ଆଉ ତା ଆଗରୁ ଶିବକୁ ନେଇ ମୋର ମନ୍ଦିର ପହଞ୍ଚିବା ନିହାତି ଦରକାର। ନା, ଆଉ ଡେରି କରିବା ଠିକ୍ ହେବନି, ମୋତେ ଏବେ ହିଁ ଯିବାକୁ ହେବ। ଦୀପିକା ଶୁଣ, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୋତେ ଆଦିତ୍ୟଙ୍କ ପାଖକୁ ଯିବାକୁ ପଡ଼ିବ। ନିଅ, ତମେ ଏଇଟା ନିଅ।
ଭାଇ ତ ପଛରେ ଠିଆ ହେଇଛନ୍ତି। ଏବେ ଭାଉଜ ତମ କଥା କହୁଥିଲେ, ତମକୁ ଅପେକ୍ଷା କରିଥିଲେ।
ଜାଣିଛି, ସେଇଥିପାଇଁ ଆସି ପହଞ୍ଚିଗଲି।
ଆଚ୍ଛା, ତମେ ଆସିଲ, ଶିବ ତମ ସହିତ ଆସିନାହାନ୍ତି?
ମୁଁ ଶିବକୁ କହିଛି ସେ 6ଟା ବେଳକୁ ଆସିବ।
ଓ ନୋ, ଶିବ ତ 6ଟାରେ ଆସିବେ, ସେତେବେଳକୁ ପାର୍ଟି ଆରମ୍ଭ ହେଇଯାଇଥିବ। ପାର୍ଟି ଆରମ୍ଭ ହେବା ବେଳକୁ ଲିସା ଯଦି ଏଠି ନଥିବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ନା, ମୋତେ ଯେମିତି ହେଲେ ବି ଶିବକୁ କଣ୍ଟାକ୍ଟ କରିବାକୁ ହେବ।
ଆରେ କ'ଣ ଖୋଜୁଛ? ତୁମେ କାହାକୁ ଫୋନ୍ କରୁଛ?
ଶିବ, ତାଙ୍କ ସହିତ ମୋର ଗୋଟେ ଅର୍ଜେଣ୍ଟ କଥା ଅଛି।
ତୁମେ ପାଗଳ ନା କ'ଣ? ଶିବକୁ କାହିଁ ଫୋନ୍ କରୁଛ?
ଆରେ ଶୁଣ, ମୁଁ
ବାରମ୍ବାର ଫୋନ୍ କଲେ ସେ ଜାଣିଦେବ, ଆମେ ସରପ୍ରାଇଜ ଦେଇପାରିବାନି।
ଆଦିତ୍ୟ, ମୋ କଥାଟି ବୁଝିବାକୁ ଚେଷ୍ଟା କର। ଶିବଙ୍କ ସହିତ ମୋର ଅର୍ଜେଣ୍ଟ କଥା ଅଛି।
କିଛି କଥା ହେବା ଦରକାର ନାହିଁ, ସେ ଆଉ ଟିକେ ପରେ ପହଞ୍ଚିବ, ପହଞ୍ଚିଲା ପରେ ଯାହା କହିବା କଥା କହିବ।
ତମେ ବୁଝୁନ କାହିଁକି? ପ୍ଲିଜ୍ ମୋତେ ଫୋନଟା ଦିଅ।
ତମେ ଗଲ, ଯାଅ, ଜଲ୍ଦି ଫ୍ରେଶ୍ ହେଇ ରେଡି ହେବ, ଯାଅ।
ଆରେ ତମେ
ତମେ ଯାଅ, ଫ୍ରେଶ୍ ହେଇ ରେଡି ହେବ, ଯାଅ।
ଆଦିତ୍ୟ, ଆଦିତ୍ୟ, ପ୍ଲିଜ୍ ଲିସନ୍।
ରେଡି ହେଇକି ଆସ, ଯାଅ। ଯାଅ, ଜଲ୍ଦି ରେଡି ହେଇକି ଆସ।
6ଟା ବାଜିବାକୁ ଯାଉଛି, ଶିବକୁ ଆସିବା ବେଳ ତ ହେଇଗଲାଣି। ଲିସା ଘରେ ନାହାନ୍ତି। ଟିକେ ପରେ ସମସ୍ତେ ଜାଣିଯିବେ ଯେ ଲିସା ଘର ଛାଡ଼ି ଚାଲି ଯାଇଛନ୍ତି। କାରଣଟା କ'ଣ? ଘର ଲୋକ ଯେତେବେଳେ ପଚାରିବେ ମୁଁ ତାଙ୍କୁ କି ଉତ୍ତର ଦେବି? ସତ ତ କହିପାରିବିନି, ମିଛ ବି କହିପାରିବିନି। ସେଥିପାଇଁ ବେଟର ହେବ ଶିବ ଘରକୁ ଆସୁ ଆସୁ ମୁଁ ତାଙ୍କୁ ନେଇ ମନ୍ଦିରକୁ ଚାଲିଯିବି। ଲିସା ସେଇଠି ଆମକୁ ୱେଟ୍ କରିଥିବେ। ଲିସାଙ୍କ ସାଙ୍ଗରେ ମନ୍ଦିରରେ କଥା ହେଇ ତାଙ୍କୁ ନେଇ ଘରକୁ ଚାଲି ଆସିବି। ତାହେଲେ ଯାଇ ଘରେ କେହି କିଛି ଜାଣିପାରିବେନି।
ଶିବ ତ ଆସିଗଲେଣି, ମୋତେ ଏଇ ସାଙ୍ଗେ ସାଙ୍ଗେ ତାଙ୍କୁ ନେଇ ମନ୍ଦିରକୁ ଯିବାକୁ ହବ।
ରାଗରାଣୀ, ଏ ରାଗରାଣୀ, ଆଲୋ ଶୀଘ୍ର ସେ ଥାଳିଟା ନେଇକି ଆସେ।
ହଁ ମା, ଯାଉଛି।
ଶୀଘ୍ର ଆସେ। ହଁ, ଥାଳିଟା ନେଇକି ଆଲୁ। ଦେଖି ଦେଖି ସବୁ ଜିନିଷ ଠିକଠାକ ରଖିଛୁ ତ? ହଁ, ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ହଁ ସବୁ ଠିକଠାକ ଅଛି। ଧରିଲୁ। ଆରେ ତମେ ଆସିଗଲଣି, ଭଲ ହେଲା। ଆଦିତ୍ୟଟା କୁଆଡ଼େ ଗଲା କେଜାଣି? ଆଦିତ୍ୟ, ଆଦିତ୍ୟ, ଓହୋ, ଆରେ ତୁ ଏତେବେଳେ ଯାଇ କୋଉଠି ଥିଲୁ?
ମା, ରେଡି।
ଇଏ ରାଗରାଣୀ, ଗୋଟେ କାମ।
ଭାଇ, ଭାଇ, ସେ ଭାଇ ଆସିଗଲେଣି।
ହଁ, ଶିବୁ ଆସିଗଲା। ଇଏ ରାଗରାଣୀ, ସେ ଥାଳିଟା ସେଇଠି ରଖ, ଯା ଶିବୁ ବାପାଙ୍କୁ ଡାକି ଆଣେ ଯା।
ମୁଁ ଆସିଯାଇଛି ଶାରଦା, ମତେ ଡାକିବା କିଛି ଦରକାର ନାହିଁ।
ଶିବ, ଶିବ, ଶୁଣ ଶୁଣ, ମୋ କଥା ଶୁଣ।
କ'ଣ ହେଇଛି ଭାଉଜ?
ଶିବ, ତୁମେ କୋଉଠି ଥିଲ? ମୁଁ ତମକୁ କେତେ ଫୋନ କଲିଣି।
ନାଇଁ ଭାଉଜ, ଆକ୍ଚୁଆଲି।
ଛାଡ଼, ଏବେ ସାଙ୍ଗେ ସାଙ୍ଗେ ତମକୁ ମୋ ସହିତ ଗୋଟେ ଜାଗାକୁ ଯିବାକୁ ପଡ଼ିବ।
ଯିବାକୁ ହବ? ହେଲେ କୁଆଡ଼େ?
ଆଦିତ୍ୟ ଏ ଯାଏ ଶିବୁ ଭିତରକୁ ଆସିଲାନି, ଗଲା କୁଆଡ଼େ?
ମା, ତମେ ବ୍ୟସ୍ତ ହୁଅନି, ମୁଁ ଦେଖିକି ଆସୁଛି।
ସେ ସବୁ କଥା ମୁଁ ତମକୁ ଗାଡ଼ିରେ କହିବି। ଚାଲ ଏବେ, ପ୍ଲିଜ୍ ଜଲ୍ଦି ଚାଲ, ଆସ।
ଆରେ
କ'ଣ ହେଲା ଆଦିତ୍ୟ, ମୁନା କାଇଁ?
ଏବେ ଏଠୁ ଜଲ୍ଦି ଚାଲ, ଫାଷ୍ଟ।
ଦୁର୍ଗା!
ଶିବୁ, ଆରେ ମୋ କଥା ଟିକେ ଶୁଣ, କୁଆଡ଼େ ଯାଉଛ ତ କହିକି ଯାଅ।
ଦୁର୍ଗା!
ଶିବୁ, ଏମାନେ ସତରେ କୁଆଡ଼େ ଗଲେ ଆଦିତ୍ୟ?
ମୁଁ କିଛି ବି ଜାଣିନି। ମୁଁ ରୁହ, ମୁଁ ଦୁର୍ଗାକୁ ଫୋନ୍ କରୁଛି।
କ'ଣ ହେଲା?
ଦୁର୍ଗା ଫୋନ୍ ରିସିଭ୍ କରୁନି।
ଆରେ ବାବା, ତାହେଲେ ମୁନାକୁ ଫୋନ କର।
ହଁ।
କିଏ ଫୋନ୍ କରିଛନ୍ତି?
ଆଦିତ୍ୟ ଫୋନ୍ କରିଛନ୍ତି।
ତମକୁ ଫୋନ୍ କରିଥିବେ, ତମେ ଫୋନ୍ ଉଠେଇଲନି, ସୋ ମୋତେ କଲ୍ କଲେ। ତମେ ଫୋନ୍ ରିସିଭ୍ କରି କଥା ହେଇଯାଅ।
ଫୋନ୍ ରିସିଭ୍ କଲେ ଆଦିତ୍ୟ ମୋତେ ଏଇନେ ଦୁନିଆ ପ୍ରଶ୍ନ ପଚାରିବେ, କିନ୍ତୁ ଏବେ ମୁଁ ତାଙ୍କର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି।
ଆରେ ପୁଣି କ'ଣ ହେଲା?
ସେ ବି ଫୋନ୍ ଉଠାଉନି।
ମୁଁ ସତରେ ବୁଝିପାରୁନି କ'ଣ ହେଇଛି, କାହିଁକି ଏ ଦି ଜଣ କାହାରିକୁ କିଛି ନ କହିକି ତରବର ହେଇକି ବାହାରିକି ଚାଲିଗଲେ। ଫୋନ କଲେ ଦି ଜଣ ଯାକ ଫୋନ ବି ଉଠାଉନାହାନ୍ତି।
ମତେ ଭାରି ବ୍ୟସ୍ତ ଲାଗୁଛି ଶାରଦା। ଆରେ ମୁନା ଜନ୍ମଦିନଠୁ ବେଶୀ ଜରୁରୀ ଆଉ କ'ଣ, ଯୋଉଥିପାଇଁ ଦୁର୍ଗା ତାକୁ ଗାଡ଼ିରେ ନେଇ ଚାଲିଗଲା।
ସେଇ କଥା ତ, ଦୁର୍ଗା ଭଲ ଭାବରେ ଜାଣିଛି ଆମେ ସମସ୍ତେ କେତେ ଆଗ୍ରହର ସହିତ ଶିବୁକୁ ଅପେକ୍ଷା କରିଥିଲୁ।
ହଁ,
ତା ଅଜଣାତରେ ତା ଜନ୍ମଦିନ ପାର୍ଟିରେ ଆମେ କେତେ କ'ଣ ଆୟୋଜନ କରିଥିଲେ। ଭାବିଥିଲେ ସେ ଘର ଭିତରକୁ ଆସିଥିଲେ ଏସବୁ ଦେଖିକି ଆଶ୍ଚର୍ଯ୍ୟ ହେଇଥାନ୍ତା, କେତେ ଖୁସି ହେଇଥାନ୍ତା। ହେଲେ ସେ ଘରକୁ ପଶିବା ଆଗରୁ ଦୁର୍ଗା କାହାକୁ କିଛି ନ କହିକି ଶିବୁକୁ ନେଇକି ଚାଲିଗଲା।
ଭାଉଜ, ତମେ ଭାଇଙ୍କର ଫୋନ୍ ଉଠେଇଲନି କାହିଁକି?
ଫୋନ୍ ଉଠେଇକି ମୁଁ କ'ଣ କହିଥାନ୍ତି? ଏବେ ମୁଁ ଘର ଲୋକଙ୍କର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି।
କିନ୍ତୁ କାହିଁକି ଭାଉଜ, କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି? ତା ଛଡ଼ା ଆମେ ଏବେ ଯାଉଛେ କୁଆଡ଼େ?
ବନଦୁର୍ଗା ମନ୍ଦିର। ତମେ ବି ମୋତେ ଶୀଘ୍ର ବନଦୁର୍ଗା ମନ୍ଦିରକୁ ନେଇକି ଚାଲ। ପ୍ଲିଜ୍ ପ୍ଲିଜ୍ ଜଲ୍ଦି ଚାଲ। ସରି ଆଦିତ୍ୟ, ମୁଁ ଏବେ ତମ ଫୋନ୍ ରିସିଭ୍ କରିପାରିଲିନି। ପରିସ୍ଥିତି ଆଗରେ ମୁଁ ନାଚାର। ଉଜୁଡ଼ି ଯାଉଥିବା ଶିବ ଆଉ ଲିସାଙ୍କ ସମ୍ପର୍କକୁ ବଞ୍ଚେଇବାକୁ ହବ। ମୋ ପାଇଁ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କେବଳ ତାଙ୍କ ସମ୍ପର୍କ।
ଏ ଦୁର୍ଗା ବି ଶିବକୁ ନେଇକି କୁଆଡ଼େ ବାହାରକୁ ଚାଲିଗଲା। ତା ଛଡ଼ା ଏବେ ଗେଷ୍ଟ ମାନେ ଆସିଯିବେ, ଯାହାର ବର୍ଥଡେ ତାକୁ ଏଠି ରହିବା ଦରକାର ନା।
ଲାଗୁଛି ଶିବ ଭାଇ ଆଉ ଦୁର୍ଗା ଭାଉଜ ଆସିଗଲେଣି, ମୁଁ ଦେଖୁଛି।
ସରି, ମୋର ଟିକେ ମାର୍କେଟରୁ ଆସିବା ପାଇଁ ଲେଟ୍ ହେଇଗଲା। ଆକ୍ଚୁଆଲି ଶିବଙ୍କ ପାଇଁ ବର୍ଥଡେ ଗିଫ୍ଟ ନେବାର ଥିଲା ଆଉ ତାଙ୍କୁ ସରପ୍ରାଇଜ୍ ବି ଦେବାର ଥିଲା। ବାଇ ଦ we, Shiva ଏବେ ପର୍ଯ୍ୟନ୍ତ ଅଫିସରୁ ଆସିନାହାନ୍ତି କି? ମୁଁ ଜାଣିଛି ମୋ ପ୍ରଶ୍ନର ଉତ୍ତର ଏଠି କାହା ପାଖରେ ବି ନାହିଁ। ହଁ, ଥିବ ବି କେମିତି? ଏ ଘରର ଗେହ୍ଲା ବୋହୂ ତାଙ୍କ ଦିଅର ଶିବକୁ ନେଇ ସମସ୍ତଙ୍କଠୁ ବହୁତ ଦୂରକୁ ଚାଲିଯାଇଛି। କ'ଣ ହେଇଛି? ଆପଣମାନେ କେହି କିଛି କହୁନାହାନ୍ତି କ'ଣ ପାଇଁ?
ନାଇଁ ଲିସା, ଶିବ ଏବେ ଯାଏ ଅଫିସରୁ ଫେରି ନାହାନ୍ତି। ଆମେ ସମସ୍ତେ ତାଙ୍କୁ ହିଁ ୱେଟ୍ କରିଛୁ। ତମେ ଗୋଟେ କାମ କର, ତମେ ଯାଇକି ଫ୍ରେଶ୍ ହେଇକି ଚାଲି ଆସ, ସେଇ ସମୟ ଭିତରେ ଶିବ ଆସିଯାଇଥିବେ। ଯାଅ, ତମେ ଯାଅ।
ଠିକ୍ ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ରେଡ଼ି ହେଇଯାଉଛି। ଆଜି ତ ମୁଁ ଶିବକୁ ଗୋଟେ ସ୍ପେଶାଲ welcome କରିବି। ତମେମାନେ ସମସ୍ତେ ଶିବକୁ ଅପେକ୍ଷା କରିଛ, ହେଲେ ତମମାନଙ୍କର ଅପେକ୍ଷା ଅପେକ୍ଷାରେ ହିଁ ରହିଯିବ। କାହିଁକିନା ମୁଁ ଶିବ ଆଉ ଦୁର୍ଗାକୁ ଏମିତି ଜାଗାକୁ ପଠେଇବାର ପ୍ଲାନ୍ କରିଛି ଯେଉଁଠୁ କି ସେମାନେ ଆଉ କେବେ ବି ଫେରିକି ଆସିବେନି।
ଦୁର୍ଗା ମେସେଜ୍ କରିଛନ୍ତି। ମୁଁ ଜାଣିଛି ଘରେ ସମସ୍ତେ ମୋ ଉପରେ ଅସନ୍ତୁଷ୍ଟ ଥିବେ, କାହିଁକିନା ହଠାତ୍ କାହାକୁ କିଛି ନ କହି ମୁଁ ଶିବକୁ ନେଇ ଚାଲି ଆସିଲି। ମୋର କିନ୍ତୁ ଗୋଟେ ରିକ୍ୱେଷ୍ଟ, ତମେ କେହି ବ୍ୟସ୍ତ ହେବନି କି ମୋତେ ଭୁଲ ବୁଝିବନି। ମୁଁ ଶିବକୁ ନେଇ ଗୋଟେ ଜରୁରୀ କାମରେ ଯାଉଛି। କୁଆଡ଼େ ଯାଉଛି, କାହିଁକି ଯାଉଛି, ଏଇଟା ଏବେ କହିପାରିବିନି। ଏତିକି କେବଳ କହିବି, ଶିବ ଆଉ ମୁଁ ଖୁବ୍ ଶୀଘ୍ର ଘରକୁ ଫେରିବୁ। ଏଇ ସମୟ ଭିତରେ ଗେଷ୍ଟମାନେ ଆସିସାରିଥିବେ, ତେଣୁ ତମେମାନେ ଆମକୁ ଅପେକ୍ଷା ନ କରି ପାର୍ଟି ଆରମ୍ଭ କରିଦେବ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ପୁଣି ଥରେ କହୁଛି, ମୋତେ ଭୁଲ ବୁଝିବନି।
ମୁଁ ଜାଣିଥିଲି ଦୁର୍ଗା କେବେ ବି ଏତେ ଦାୟିତ୍ୱହୀନ ହେଇପାରିବନି। ଆମେ ଖାଲି ଅଯଥାରେ ଟେନସନ୍ ହେଉଥିଲେ।
ତା ଛଡ଼ା ଦୁର୍ଗା ତ ଏବେ ମେସେଜ୍ କଲାଣି, ସେ ଶିବକୁ ନେଇକି ଘରକୁ ଫେରୁଛି। ସେଇ ସମୟ ଭିତରେ ଆମେ ଗେଷ୍ଟମାନଙ୍କ ଚର୍ଚ୍ଚା କରିବା ଦରକାର।
ଦୁର୍ଗାଙ୍କର କ'ଣ ଏମିତି ଜରୁରୀ କାମ ପଡ଼ିଲା, ସେ ମୋତେ ବି କହିଲେନି?